ନବ ଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ମୁଖା ଖୋଲୁଛି। ଦର୍ଶକ ବନ୍ଧୁ, କାହିଁକି ଆମେ ଏକଥା କହୁଛୁ, ଆମେ ପୁରା କାହାଣୀ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଯଦି ଆମେ କିଛି ଦିନ ବା କିଛି ମାସ ତଳକୁ ଫେରିଯିବା, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ପୂର୍ବତନ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ବା ସ୍ୱର୍ଗତ ନବ କିଶୋର ଦାସଙ୍କୁ ହତ୍ୟା କରାଯାଇଥିଲା। ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ସେତେବେଳେ ରାଜ୍ୟ ରାଜନୀତିରେ ମଧ୍ୟ ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏମିତିକି ଜଣେ ପାୱାରଫୁଲ୍ ମନ୍ତ୍ରୀଙ୍କୁ ଜଣେ ସୁରକ୍ଷାକର୍ମୀ କେମିତି ଗୁଳି କଲେ ବୋଲି ମଧ୍ୟ ପ୍ରଶ୍ନ ଉଠିଥିଲା। ଏହା ପଛରେ ବଡ଼ ବଡ଼ ନେତାଙ୍କର ହାତ ଥିଲା ବୋଲି ମଧ୍ୟ ଅନେକ ଅଭିଯୋଗ କରିଥିଲେ। ଆଉ ପରେ ଉପନିର୍ବାଚନରେ ତାଙ୍କ ଝିଅ ନିର୍ବାଚନ ଲଢ଼ିଲେ ଏବଂ ବିଜୟୀ ହେଲେ। ତେବେ କିଏ ଓ କାହିଁକି ନବ ଦାସଙ୍କୁ ହତ୍ୟା କରିଥିଲା, ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ କନ୍ୟା ଦୀପାଳି ଦାସଙ୍କ ଅସଲ ମୁଖା ଧୀରେ ଧୀରେ ଖୋଲିବା ଆରମ୍ଭ ହୋଇଛି। ସେ ଲୋକଙ୍କ ପାଇଁ ନୁହେଁ, ନିଜ ସ୍ୱାର୍ଥ ପାଇଁ ରାଜନୀତି ଅଭିଯାନ ଚଳାଇଥିବା ନେଇ ଅଭିଯୋଗ ହେଉଛି। କ୍ଷମତାରେ ଥିବାବେଳେ ନିଜର ଓ ନିଜ ପରିବାରର ପାଣ୍ଠି ବୃଦ୍ଧି ଥିଲା ତାଙ୍କର ଲକ୍ଷ୍ୟ। କ୍ଷମତାରୁ ଯିବା ପରେ ନିଜ ଚେଲା ଚାମୁଣ୍ଡା ମାଧ୍ୟମରେ ନିଜ ଠଣା ସୁରକ୍ଷା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କର କାଳେ ମାସିକ 10 କୋଟି ଟଙ୍କାର ଆୟ ଉପରେ ମାଡ଼ ବାଜିଛି, ତେଣୁ ସେ ସେଥିପାଇଁ ବିଳାପ କରୁଛନ୍ତି। ଲୋକଙ୍କୁ ଭୁଆଁ ବୁଲାଉଥିବା କଥା ଏବେ ପଦାରେ ଆସିବାରେ ଲାଗିଲାଣି, ଯାହାର ନମୁନା ଥିଲା ଦୀପାଳିଙ୍କ ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦାବିରେ ଆନ୍ଦୋଳନ। ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ାର ଅଧିକାଂଶ ଶିଳ୍ପ ଓ ଖଣିକୁ ନିୟନ୍ତ୍ରଣ କରୁଥିଲେ। ମାସିକ ଶହ ଶହ କୋଟିର ଆୟ ତାଙ୍କ ପରିବାରକୁ ଆସୁଥିଲା। ସେତେବେଳେ ତୃତୀୟ ମହଲାକୁ ସନ୍ତୁଷ୍ଟ କରିବା ସହ ନିଜର ପତିଆରା ପାଇଁ ପଶ୍ଚିମ ଓଡ଼ିଶାର ଦଳୀୟ ଏବଂ ବିରୋଧୀ ଦଳ ନେତାଙ୍କୁ ମଧ୍ୟ ଖୁଆଇ ପିଆଇ ରଖୁଥିଲେ। ବେଶ ଭଲ ଭାବେ ପରିଚାଳନା କରୁଥିଲେ ତାଙ୍କ ପାରିବାରିକ ଠଣାର। ତାଙ୍କ ପରେ କ୍ଷମତା ସମ୍ଭାଳିଲେ ଝିଅ ଦୀପାଳି। ଦୀପାଳି ବିଧାୟକ ହେଲେ, ମାତ୍ର କାଳେ ବେପାର ଭେଜା ନଥିଲା। ନବଙ୍କ ପୁଅ ବି ଉଭୟ ରାଜନୀତି ଓ ବେପାରରେ କଞ୍ଚା। କେବଳ ହଜାର ହଜାର କୋଟିର ସମ୍ପତ୍ତିକୁ ନେଇ ସେମାନେ ଚିନ୍ତାରେ ଥିଲେ। କ୍ଷମତା ଥିବା ଯାଏଁ ଯାହା ଯେମିତି ଚଳିଯାଉଥିଲା, ମାତ୍ର କ୍ଷମତା ଗଲା ପରେ ପ୍ରଥମ ମାଡ଼ ହେଲା ଦୀପାଳିଙ୍କ ପରିବାରର ଠଣା ଉପରେ। ସେ ଠଣାଟି ହେଉଛି ତଲବିରାରେ ଥିବା ଏନ୍ଏଲ୍ସି ତାପଜ ବିଦ୍ୟୁତ କାରଖାନା। ଏହି କାରଖାନାରେ ବିଜୁଳି ଉତ୍ପାଦନ କ୍ଷମତା 2400 ମେଗାୱାଟ। ସେଥିପାଇଁ ପ୍ରତିଦିନ ପ୍ରାୟ 21,60,000 ଟନ୍ କୋଇଲା ଆବଶ୍ୟକ ପଡ଼ିଥାଏ। ଏ କୋଇଲା ପରିବହନ କାମରେ ଥିବା ଶ୍ରମିକମାନଙ୍କୁ ନେଇ ଏକ ସଂଗଠନ କରିଥିଲେ ସ୍ୱର୍ଗତ ନବ ଦାସ। କୋଇଲା ପରିବହନକୁ ନେଇ ଟ୍ରକ୍ ପିଛା 50 ଟଙ୍କା ୟୁନିୟନ ନାମରେ କାଳେ ଚାନ୍ଦା ଆସେ। ସେଥିରୁ ଅଧା ଅର୍ଥାତ୍ ପ୍ରତି ଟନ୍ରୁ 25 ଟଙ୍କା ଦୀପାଳିଙ୍କ ପରିବାରର ଠଣାକୁ ଆସିଥାଏ। ଏହାକୁ ଦେଖିଲେ ମାସିକ ପ୍ରାୟ 5 କୋଟି 40 ଲକ୍ଷ ଟଙ୍କାର ଆୟ ଠଣାରେ ପଶିଥାଏ। କ୍ଷମତାରୁ ଯିବା ପରେ ଦୀପାଳିଙ୍କ ଠଣା ଉପରେ ମାଡ଼ ଆରମ୍ଭ ହେଲା। ୟୁନିୟନରୁ କାଳେ ଆଉ ଭାଗ ଠିକ୍ରେ ମିଳିଲା ନାହିଁ। ମାସିକ 5.5 କୋଟିରୁ ଆୟ ଠଣାକୁ ନ ଆସିବାରୁ କିଲିବିଲ ହୋଇଗଲେଣି ଦୀପାଳି ଓ ତାଙ୍କ ପରିବାର। ବିଳାପ ଆରମ୍ଭ ହେଲା। ନିଜର କିଛି ଚେଲା ଚାମୁଣ୍ଡା ଓ ସମର୍ଥକଙ୍କୁ ଧରି ଏନ୍ଏଲ୍ସି ଆଗରେ ଧାରଣା ଦେଲେ। ଲୋକଙ୍କ ପ୍ରତି ଦରଦ ଦେଖାଇଲେ। ସ୍ୱର୍ଗତ ବାପାଙ୍କଠୁ ଝିଅ ଦୀପାଳିଙ୍କ ପର୍ଯ୍ୟନ୍ତ କେବେ ଲୋକଙ୍କ ପ୍ରତି ଦରଦ ଦେଖାଇ ନଥିଲେ। ହଠାତ୍ ଦୀପାଳି ଲୋକଙ୍କ ପ୍ରତି ଏତେ ଦରଦୀ କେମିତି ହେଲେ? ଏ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ମିଳିଲା ଦୀପାଳିଙ୍କ ସେଇ ଅଭିଯାନ କାଳେ ନିଜ ଠଣା ସୁରକ୍ଷା ପାଇଁ କରାଯାଇଛି। ଏବେ ତାଙ୍କର ଏମ୍ସିଏଲ୍, ବେଦାନ୍ତ ସମେତ ବିଭିନ୍ନ କମ୍ପାନୀରେ ଥିବା ଠଣା ଉପରେ କାଳେ ମାଡ଼ ହେବ ବୋଲି ସେମାନେ ବିଜେପି ସମ୍ପର୍କରେ ଯୋଡ଼ିବାକୁ ଦିଲ୍ଲୀ ବାରମ୍ବାର ଦୌଡ଼ୁଛନ୍ତି। ଦେଖାଯାଉ ଦୀପାଳି ଓ ତାଙ୍କ ଭାଇ ବିଶାଲ ପରିବାରର ଠଣାକୁ ସୁରକ୍ଷିତ ରଖିପାରୁଛନ୍ତି ନା ବିଜେପି ଛାଟରେ ତାହା ଛାରଖାର ହେଉଛି।